ଆସାମରେ ପ୍ରଳୟଙ୍କରୀ ବନ୍ୟା। 20 ଜିଲ୍ଲାର ପ୍ରାୟ ୧,୨୦,୦୦୦ ଲୋକ ପ୍ରଭାବିତ ହୋଇଛନ୍ତି। ଚାରିଆଡେ ପାଣି ଆଉ ପାଣି। ତେବେ ଲକ୍ଷାଧିକ ଲୋକେ ଏବେ ବନ୍ୟା ପାଣି ଘେରରେ ଥିବା ବେଳେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆସାମ ଷ୍ଟେଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ପକ୍ଷରୁ ରେସ୍କ୍ୟୁ ଅପରେସନ ଜାରି ରହିଛି। କିଛି କିଛି ସ୍ଥାନରେ ବ୍ରହ୍ମପୁତ୍ର ନଦୀରେ ବନ୍ୟା ଜଳ ବିପଦ ସଂକେତ ଉପରେ ବହୁଥିବା ବେଳେ ପୁଥିମାରୀ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ବକ୍ସା ଜିଲ୍ଲାରେ ବନ୍ୟା ସ୍ଥିତି ଅତି ଗମ୍ଭୀର ହୋଇଛି। ସେହିପରି ନଲବାରୀ, ଧୁବ୍ରୀ, ବରପେଟା ଆଦି ଜିଲ୍ଲାର ଅଧିକାଂଶ ଅଞ୍ଚଳ ବନ୍ୟା ଜଳରେ ବୁଡ଼ି ରହିଛି। ପ୍ରଭାବିତ ଅଞ୍ଚଳରେ ଲୋକମାନଙ୍କୁ ଡଙ୍ଗା ସାହାଯ୍ୟରେ ସୁରକ୍ଷିତ ସ୍ଥାନକୁ ନିଆଯାଉଥିବା ବେଳେ ଗୃହପାଳିତ ପଶୁମାନଙ୍କୁ ବି ରେସ୍କ୍ୟୁ କରାଯାଇଛି। ଏବେ ସୁଦ୍ଧା 780 ଗାଁରେ ବନ୍ୟା ଜଳ ଭରି ରହିଛି। ବନ୍ୟା ଯୋଗୁଁ ଲକ୍ଷାଧିକ ଟଙ୍କାର ଭିତ୍ତିଭୂମି କ୍ଷତିଗ୍ରସ୍ତ ହୋଇଛି। ଆଗାମୀ 2 ଦିନ ଯାଏଁ ଆସାମର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
सुबह उठने तो ठीक है, लेकिन अचानक से पानी आ गया और पूरा घर डुबा कर ले गया। थोड़ा बहुत तो रह गया, लेकिन जितना निकाल सकते थे उतना तो निकाल लिया है हमने।
8:30-9 बजे से हो गया। अभी तो बढ़ रहा है, कुछ तो है अंदर में, निकल नहीं सका। जो जितना आगे जितना हो सकता है उतना निकाल दिया, ज़्यादा नहीं निकल पाया।